ପରବର୍ତ୍ତୀ ଖବରକୁ ଆସିବା। ପରୀ ଲଢ଼େଇକୁ ଆହୁରି ତେଜିଛି ବିଜେପି। ସିବିଆଇ ତଦନ୍ତ ଏବଂ କୃଷିମନ୍ତ୍ରୀଙ୍କୁ ବହିଷ୍କାର ଦାବିରେ ରାଜଧାନୀରେ ଧାରଣା ଦେଇଛନ୍ତି ରାଜ୍ୟ ବିଜେପିର ସବୁ ହେଭିୱେଟ୍। ସେପଟେ ନୟାଗଡ଼ରେ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଦଳ କରିଛି ବିକ୍ଷୋଭ। ପରୀକୁ ନ୍ୟାୟ ନ ମିଳିବା ଯାଏଁ ଗାଁ ଗାଁରେ ଆନ୍ଦୋଳନ କରାଯିବ ବୋଲି ଦଳ ଚେତାଇ ଦେଇଛି। ଏପଟେ ଏସ୍ଆଇଟି ତଦନ୍ତକୁ ଅପେକ୍ଷା ନ କରି ବିରୋଧ କରିବା ନ୍ୟାୟରେ ବିରୋଧୀ ବିରୋଧ କରୁଛନ୍ତି ବୋଲି କାଉଣ୍ଟର କରିଛି ବିଜେଡି।
ପରୀକୁ ମିଳୁ ନ୍ୟାୟ, ମାମଲାର ହେଉ ସିବିଆଇ ତଦନ୍ତ, କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ କରାଯାଉ ବହିଷ୍କାର। ପରୀ ପାଇଁ ଏଭଳି ସ୍ୱର ଉଠାଇ ଆସୁଥିବା ବିଜେପି ସୋମବାର ପୁଣି କରିଛି ଗର୍ଜନ। ରାଜଭବନ ସମ୍ମୁଖରେ ଗଣଧାରଣା ଦେଇ ପରୀକୁ ନ୍ୟାୟ ମାଗିଛି ରାଜ୍ୟ ବିଜେପି। ସଭାପତି ସମୀର ମହାନ୍ତିଙ୍କ ସହ ରାଜ୍ୟ ବିଜେପିର ଟାଣୁଆ ନେତା, ମହିଳା ମୋର୍ଚ୍ଚା ନେତ୍ରୀମାନେ ବସିଥିଲେ ଧାରଣାରେ। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ସିବିଆଇ ତଦନ୍ତ ହେଲେ ପରୀ ମୃତ୍ୟୁର ରହସ୍ୟ ଉନ୍ମୋଚନ ହେବ। ଏନେଇ ରାଜ୍ୟପାଳଙ୍କୁ ଦିଆଯାଇଛି ସ୍ମାରକପତ୍ର। ସେପଟେ ନୟାଗଡ଼ରେ ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କରାଯାଇଛି ବିକ୍ଷୋଭ। ପୂର୍ବତନ ପୋଲିସ ଡିଜି ତଥା ବିଜେପି ନେତା ପ୍ରକାଶ ମିଶ୍ର ଆନ୍ଦୋଳନରେ ହୋଇଥିଲେ ସାମିଲ। ପ୍ରକାଶ ଅଭିଯୋଗ ଆଣିଛନ୍ତି ଯେ ଏସ୍ଆଇଟି ତଦନ୍ତରେ ସତ ସାମ୍ନାକୁ ଆସିପାରିବ ନାହିଁ, ଏହାର ସିବିଆଇ ତଦନ୍ତ ଜରୁରୀ। ଅଭିଯୁକ୍ତ ବାବୁଲି ମନ୍ତ୍ରୀଙ୍କ ସମର୍ଥକ ହୋଇଥିବାରୁ ମନ୍ତ୍ରୀ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଛି ବିଜେପି।
ସରକାରଙ୍କୁ ମୋର ନିବେଦନ, ତୁରନ୍ତ ମନ୍ତ୍ରୀଙ୍କୁ ବହିଷ୍କାର କରନ୍ତୁ ଏବଂ ସିବିଆଇ ତଦନ୍ତ କରିବା ପାଇଁ ନିଜ ଆଡ଼ୁ ଆଦେଶ ଦିଅନ୍ତୁ। ଏଥିରେ ସରକାରଙ୍କର ମହତ୍ୱପଣିଆ ପ୍ରକାଶ ପାଇବ।
ଏଇଠି ମନ୍ତ୍ରୀ ସିଧାସଳଖ ଭାବରେ ଦାୟୀ, ତେଣୁ ମନ୍ତ୍ରୀ ମଧ୍ୟ ବରଖାସ୍ତ କରିବା କଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅରୁଣ ସାହୁକୁ ଏବଂ ସିବିଆଇ ତଦନ୍ତ ହେବାର ଆବଶ୍ୟକତା ଅଛି। କାରଣ ନବୀନ ବାବୁ ସ୍ୱଚ୍ଛ ସରକାର ଲୋକ, ସ୍ୱଚ୍ଛତା ଉନ୍ମୋଚନ ହେଲେ ତାଙ୍କର କୌଣସି କ୍ଷତି ହେବ ନାହିଁ।
ଦୃଢ଼ ବିଶ୍ୱାସ ଯେ ଏଇ କେସ୍ରେ ମଧ୍ୟ ସେହିପରି ବାହାରୁ ପରିଚାଳନା ହେଉଛି ଏବଂ ସେଥିପାଇଁ ସତ୍ୟ ଜଣାପଡ଼ୁନାହିଁ। ତେଣୁକରି ଏସ୍ଆଇଟି ଯେଉଁ କରିଛନ୍ତି ତାହା ଆପଣ ଜାଣିଛନ୍ତି ରାଜ୍ୟ ସରକାରଙ୍କ ଅଧୀନରେ ରହିବ। କ୍ରିମିନାଲ ପ୍ରୋସିଡ଼ିଓର କୋଡ୍ ସେଥିରେ ଅଛି ଯେ କେବଳ ଥାନା ଗୋଟିଏ ଅନୁସନ୍ଧାନ କରିପାରିବ, ତା ଛଡ଼ା ଅନ୍ୟ କେହି କରିପାରିବେ ନାହିଁ। ତେଣୁକରି ଏସ୍ଆଇଟି ତ ଥାନା ହେଇନି, ତେଣୁ ସେମାନେ ଅନୁସନ୍ଧାନ କେମିତି କରିବେ?
ବିଜେପି ପରୀ ଲଢ଼େଇକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ଦଳର ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, କେବଳ ବିରୋଧ ନ୍ୟାୟରେ ବିରୋଧୀମାନେ ରାଜନୀତି କରୁଛନ୍ତି। ଜଣେ ଦକ୍ଷ ଅଫିସରଙ୍କ ନେତୃତ୍ୱରେ ଏସ୍ଆଇଟି ତଦନ୍ତ କରୁଛି। ତଦନ୍ତ ସରିବା ଯାଏଁ ଅପେକ୍ଷା କରନ୍ତୁ।
ସେ ବିରୋଧାଭାସ କରିବା ପାଇଁ ରାଜନୈତିକ ଦଳ ତାଙ୍କ କଥା କହୁଛନ୍ତି ଏବଂ ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ଯେତେବେଳେ ଏସ୍ଆଇଟି ତଦନ୍ତ କରାଯାଇଛି ଏବଂ ନିଜେ ବି ଯିଏ ଏସ୍ଆଇଟିର ଦାୟିତ୍ୱରେ ଅଛନ୍ତି ଅରୁଣ ବୋଥ୍ରା ଜଣେ ମାନେ ସିନସିୟର ଅଫିସର ବୋଲି ସମସ୍ତେ ଜାଣିଛନ୍ତି। ତେଣୁ 2 ସପ୍ତାହ ଅପେକ୍ଷା କରିବା କଥା। ଆଉ ଦମାଦମ ଲଗାତାର ଲଗାତାର ସେଇ ଇସ୍ୟୁ।
ସେପଟେ ଯଦୁପୁର ଭୋଇସାହିକୁ ଯାଇ ସପ୍ତମ ଦିନରେ ତଦନ୍ତ କରିଛି ଏସ୍ଆଇଟି। ଅନେକ ଲୋକଙ୍କୁ କରିଛି ପଚରାଉଚୁରା। ଅଭିଯୁକ୍ତ ବାବୁଲିଙ୍କୁ ଦ୍ୱିତୀୟ ଥର ଜେରା କରିଛି ଏସ୍ଆଇଟି। ତିନି ମହଲା ଘରେ ଯାଞ୍ଚ ପରେ ବାବୁଲିଙ୍କ ଡ୍ରାଇଭରକୁ ମଧ୍ୟ ପଚରାଉଚୁରା କରାଯାଇଛି। ନୟାଗଡ଼ରୁ ନବକିଶୋର ମିଶ୍ର ଏବଂ ଭୁବନେଶ୍ୱରରୁ ଆଦିତ୍ୟ ବାରିକଙ୍କ ସହ କ୍ୟାମେରାମ୍ୟାନ୍ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।